आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं।
ଉତ୍ତମଙ୍କ କଥା ବୁଝିବାକୁ ବ୍ୟସ୍ତ ହୋଇପଡ଼ିଲେ ନବୀନ।
आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं।
ସାଙ୍ଗେ ସାଙ୍ଗ ପୁଅ ବାବୁସାନଙ୍କୁ କଲେ ଭିଡିଓ କଲ୍। ବାପାଙ୍କ ଦେହ କେମିତି ଅଛି ବୋଲି ପଚାରି ବୁଝିଲେ।
Good, good, good. All of us are very concerned about you.
Ji sir.
Please keep us informed about his health.
Sure sir, sure sir.
ନବୀନଙ୍କ କଥା ଶୁଣି କାନ୍ଦି ପକାଇଲେ ବାବୁସାନ। ଧୈର୍ଯ୍ୟ ଧରି ରହିବାକୁ ବାବୁସାନଙ୍କୁ ବୁଝାଇଲେ ନବୀନ। ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ବସିଥିବା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। କେବେ ଭଲ ହୋଇ ଓଡ଼ିଶା ଫେରିବେ, ଫ୍ୟାନ୍ସମାନଙ୍କ ସହ ସବୁ ଓଡ଼ିଶାବାସୀ ବି ଚାତକ ଭଳି ଚାହିଁ ରହିଛନ୍ତି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ବ୍ୟସ୍ତ ହୋଇପଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସାଙ୍ଗେ ସାଙ୍ଗ ପୁଅ ବାବୁସାନଙ୍କୁ କରିଛନ୍ତି ଭିଡିଓ କଲ୍। ଭିଡିଓ କଲ୍ କରି ବାବୁସାନଙ୍କ ସହ କଥା ହୋଇଛନ୍ତି। ବାପାଙ୍କ ଦେହ କେମିତି ଅଛି, କୋଉ ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ସବୁକିଛିର ଟିକିନିଖି ଖବର ନେଇଛନ୍ତି ନବୀନ ପଟ୍ଟନାୟକ। ଆଉ ବାବୁସାନଙ୍କୁ ଧୈର୍ଯ୍ୟ ଧରି ରହିବାକୁ ବୁଝାଇଛନ୍ତି। ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହୋଇଯିବ ବୋଲି କହିଛନ୍ତି ନବୀନ। ସେପଟେ ବାବୁସାନ ଓ ଅପରାଜିତାଙ୍କୁ ଧୈର୍ଯ୍ୟ ଧରି ରହିବାକୁ କହିଛନ୍ତି। ଆଉ ଭିଡିଓ କଲ୍ କରି ବାବୁସାନଙ୍କ ସହ କ'ଣ କଥା ହୋଇଥିଲେ ନବୀନ ପଟ୍ଟନାୟକ, ଟିକେ ଶୁଣି ନିଅନ୍ତୁ।
प्रणाम सर।
नमस्कार। आपके पिताजी कैसे हैं?
जी, अभी क्रिटिकल हैं लेकिन स्टेबल हैं। Now he is being treated by Smriti Mishra and his team, and he's on a ventilator right now, but he's stable right now. He's recovering slowly, but he's better right now.
Good, good, good. All of us are very concerned about you.
Ji sir.
Please keep us informed about his health.
Sure sir, sure sir, sure sir. Thank you so much. Ji sir.
Thank you.
Thank you, thank you so much.
Crore crore ଓଡ଼ିଆଙ୍କ ହୃଦୟରେ ରାଜ କରୁଥିବା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବିଗିଡ଼ିବାରେ ଲାଗିଛି, ଯାହାକୁ ନେଇ ସାରା ଓଡ଼ିଶାବାସୀ ବି ସ୍ତବ୍ଧ ହୋଇପଡ଼ିଛନ୍ତି। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ଶବ୍ଦ, ଜଲ୍ଦି ଭଲ ହୋଇଯାଆନ୍ତୁ ଉତ୍ତମ ମହାନ୍ତି। ଦିଲ୍ଲୀ ଗୁରଗାଁର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବେ ଓଲିଉଡର ସୁପରଷ୍ଟାର ଉତ୍ତମ ମହାନ୍ତି। 4ରୁ 5 ଦିନ ଧରି ଉତ୍ତମ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ତାଙ୍କ ଶୀଘ୍ର ସୁସ୍ଥତାକୁ ମନାସିଛନ୍ତି ଏବେ କୋଟି କୋଟି ଦର୍ଶକ। କେବେ ଉତ୍ତମ ମହାନ୍ତି ଦିଲ୍ଲୀରୁ ଫେରିବେ ଆଉ ତାଙ୍କ ହସ ହସ ମୁହଁ ଦେଖି ଦର୍ଶକ ବି ଖୁସିରେ ନାଚିବେ, ସେହି ଦିନକୁ ଅପେକ୍ଷା କରିଛନ୍ତି କୋଟି କୋଟି ଓଡ଼ିଆ ଦର୍ଶକ। କିପରି ଉତ୍ତମ ଶୀଘ୍ର ଭଲ ହୋଇ ଘରକୁ ଫେରିବେ ଆଉ ପୂର୍ବପରି ଦର୍ଶକଙ୍କୁ ସୁନ୍ଦର ସୁନ୍ଦର ଫିଲ୍ମର ଭେଟି ଦେବେ, ସେ ନେଇ ପ୍ରାର୍ଥନା କରୁଛନ୍ତି କୋଟି କୋଟି ଦର୍ଶକ। ସେଥିପାଇଁ ଉତ୍ତମଙ୍କ ପାଇଁ ମନ୍ଦିରରେ ଜଳିଛି 108 ଦୀପ। ତେବେ ଉତ୍ତମ ମହାନ୍ତିଙ୍କ ଆରୋଗ୍ୟ କାମନା କରି ମଙ୍ଗଳବାର ଉତ୍ତମ ମହାନ୍ତିଙ୍କ ଜନ୍ମ ମାଟି ବାରିପଦା ମା ଅମ୍ବିକାଙ୍କଠାରେ ଜଳିଛି ଏବେ 108 ଦୀପ। ତେବେ ଲିଭର ସିରୋସିସ୍ ଭଳି ଗମ୍ଭୀର ରୋଗରେ ପୀଡ଼ିତ ରହିଛନ୍ତି ଏବେ ଉତ୍ତମ ମହାନ୍ତି। ଫିଲ୍ମ ସୁଟିଂ କରୁଥିବା ବେଳେ ଉତ୍ତମ ମହାନ୍ତିଙ୍କର ହଠାତ୍ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ପରେ ଏଭଳି କିଛି ଅବସ୍ଥା ଦେଖିବାକୁ ମିଳିଥିଲା। ତେବେ ଉତ୍ତମ ଦେହ ଅସୁସ୍ଥ ଖବର ଜଣାପଡ଼ିବା ପରେ ପୁରା ଫିଲ୍ମ ଇଣ୍ଡଷ୍ଟ୍ରିରେ ଏବେ କଳା ବାଦଲ ଘୋଟି ଯାଇଛି। ଆଉ ସମସ୍ତଙ୍କ ତୁଣ୍ଡରେ କେବଳ ଗୋଟିଏ ଶବ୍ଦ, ଉତ୍ତମ ଭଲ ହୋଇଯିବେ। Bureau report, Odisha Bhaskar.